ଅନେକ କଥା ଥିଲେ ମଧ୍ୟ ମା ମାନେ ଟିକେ ଶୁଣନ୍ତୁ। ଆଜି ଯୋଉ ଆମର ଲକ୍ଷ୍ୟ ରହିଛି ଯେ ଚାରି ବର୍ଗର ବିକାଶ କରିବା, ଗୋଟିଏ ହେଲା ମହିଳାଙ୍କର ବିକାଶ ହେବ। ଆଜି ମହିଳାମାନଙ୍କୁ କିପରି ଉନ୍ନତି କରାଯିବ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ହିସାବରେ 5 ବର୍ଷରେ 50,000 ଟଙ୍କା ମାଗଣାରେ ଦିଆଯିବ, ଯାହାକି ଆପଣମାନଙ୍କୁ ଫେରାଇବାକୁ ପଡ଼ିବ ନାହିଁ, ଯାହାକି ଆପଣମାନେ ସଶକ୍ତ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ ଏବଂ ମହିଳାମାନେ ସମାଜର ଆଗ ଧାଡ଼ିକୁ ଆସିପାରିବେ। କୌଣସି ମହିଳାକୁ ବାଦ ଦିଆଯିବ ନାହିଁ। ଯେଉଁମାନେ 21 ବର୍ଷରୁ ଅଧିକା, 60 ବର୍ଷରୁ କମ୍, ପର୍ଯ୍ୟାୟକ୍ରମରେ ଯଦି ଆପଣଙ୍କର ଗୋଟେ ଦୁଇଟା କିସ୍ତି ଆସିନି, ଏକାଥରେ ସବୁ କିସ୍ତି ଆପଣଙ୍କ ଖାତାରେ ସିଧାସଳଖ ଆପଣଙ୍କ ଖାତାରେ ଆସି ପହଞ୍ଚିବ। ଇଏ ହେଉଛି ମୋହନ ମାଝୀଙ୍କର ଗ୍ୟାରେଣ୍ଟି, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ। ଏବଂ ଆଜି ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏଇ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳ, ଚାଷବାସ ହେଇପାରୁନି, ପାଣିର ସମସ୍ୟା ରହିଛି। ଏବେ ଆମେ ଆସିଲା ପରେ ଧନେଇ ଡ୍ୟାମକୁ ଆଉ 1 ମିଟର ଉର୍ଦ୍ଧ୍ୱ କରିବା ପାଇଁ ତାର ମଧ୍ୟ ବଜେଟ ପାସ୍ କରାଯାଇଛି, ଟେଣ୍ଡର ମଧ୍ୟ ହେବାକୁ ଯାଉଛି। ଧନେଇ ଡ୍ୟାମରେ ଯେତିକି ପାଣି ରହୁଛି, ଆହୁରି ତାର ଜଳଧାରଣ କ୍ଷମତା 1 ମିଟର ବୃଦ୍ଧି ହବ। ଏବଂ ଆମେ ଚିନ୍ତା କରୁଛୁ, ଏଇ ଯୋଉ ରହିଛି ପାଣ୍ଡିରିପଡ଼ା ଗୋଛାବାଡ଼ି ପଞ୍ଚାୟତ, ମେଗା ଲିଫ୍ଟ ମାଧ୍ୟମରେ କିପରି ସମସ୍ତ ଚାଷୀ ସମସ୍ତ ଜମିକୁ ପାଣି ଯିବ, ସେଇ ବ୍ୟବସ୍ଥା ମଧ୍ୟ ଆମ ସରକାର କରୁଛନ୍ତି, ତାର ଦାୟିତ୍ୱ ମୁଁ ନେଇଛି। ଏବଂ ଆଜି ଆପଣମାନେ ଦୀର୍ଘ ଦିନ ହେଲା ଧାନ କୁଇଣ୍ଟାଲ କେତେ ବିକୁଥିଲା ବନ୍ଧୁମାନେ? 1800 1900ରେ ବିକ୍ରି କରୁଥିଲ। କିନ୍ତୁ ଆମ ସରକାର ଆସିଲା ପରେ ମହିଳା ତ ଗଲା, ଚାଷୀ ମାନଙ୍କର ଉନ୍ନତି କରିବା ପାଇଁ, ଚାଷୀ ମାନଙ୍କର ବିକାଶ କରିବା ପାଇଁ ଧାନ କୁଇଣ୍ଟାଲ ପିଛା ଏବେ ଆପଣମାନେ 3100 ଟଙ୍କା ବିକ୍ରି କରିବେ। କେତେ ଟଙ୍କା? 3100 ଟଙ୍କାରେ ଆପଣମାନେ ବିକ୍ରି କରିବେ ଧାନ କୁଇଣ୍ଟାଲ। ଇଏ ହଉଛି କୃଷି କୃଷକ ପାଇଁ ମୋହନ ମାଝୀ ସରକାରଙ୍କର, ବିଜେପି ସରକାରଙ୍କର ଇଏ ହଉଛି ଭେଟି। ଆଉ ଗୋଟେ ମୁଁ କଥା କହିବାକୁ ଚାହେଁ, ଏଇ ଅଞ୍ଚଳ ହଉଛି ଆଦିବାସୀ ଅଞ୍ଚଳ। ଏଠି ଆଦିବାସୀ ଲୋକ, ଗରିବ ଲୋକ, ହରିଜନ ଲୋକ ଏଠି ବସବାସ କରନ୍ତି। ଏବଂ ଆମ ସରକାର ଆଦିବାସୀ ଲୋକଙ୍କୁ କିପରି ଭାବରେ ଆମେ ତାଙ୍କର ଜମିର ପଟ୍ଟା ଦେବା, କିପରି ଭାବରେ ସେମାନେ ରାସନ କାର୍ଡ ପାଇବେ, ପ୍ରତ୍ୟେକ ଆଦିବାସୀ ବର୍ତ୍ତମାନ କିପରି ଘର ପାଇବେ, ପ୍ରତ୍ୟେକ ଆଦିବାସୀ ଜଙ୍ଗଲ ଜମିର ଅଧିକାର ପାଇବେ, ସେଇ କଥା ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି ଯେ ଆପଣମାନଙ୍କୁ କିପରି ଭାବରେ ଅଧିକାର ଦିଆଯିବ ଏବଂ ଆଦିବାସୀ ଲୋକଙ୍କର ବିକାଶ ପାଇଁ ମୁଁ ଯିଏ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିଛି। ଆପଣମାନଙ୍କୁ ପୁଣି ଯେତେବେଳେ ଆମର ବୈଠକ ହବ ଆଗାମୀ ଦିନରେ ଆଦିବାସୀ ମନ୍ତ୍ରୀ ମଧ୍ୟ ଆସିବେ, ଜଙ୍ଗଲ ମନ୍ତ୍ରୀ ମଧ୍ୟ ଆସିବେ ଏବଂ ଏଇ ଅଞ୍ଚଳର ବିକାଶ କରିବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ ଯେ ଏଇ ଅଞ୍ଚଳର ବିକାଶ ହେଲେ ହିଁ ଆମେ ପଲସରାର ବିକାଶ କରିପାରିବା। କାହିଁକି ଯୋ ପର୍ଯ୍ୟନ୍ତ ଆଦିବାସୀ ଗରିବ ହରିଜନ ଲୋକଙ୍କର ବିକାଶ ହେଇନି, ଆମର ବିକାଶ ଯଦି କହିବା ଭୁଲ ହେଇଯିବ। କାହିଁ ଆମ ସରକାରର ଗୋଟିଏ ଲକ୍ଷ୍ୟ, ଯୋଉଟା କି ଅନ୍ତ୍ୟୋଦୟ, ଅର୍ଥାତ୍ ପାହାଡ଼ ତଳେ ବା ପାହାଡ଼ ପଛରେ ରହିଥିବା ଲୋକଙ୍କୁ, ଜଙ୍ଗଲ ଭିତରେ ରହିଥିବା ଲୋକଙ୍କୁ ସରକାର ଯୋଜନା ଆମେ ପହଞ୍ଚେଇବା ଏବଂ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶର ଯେକୌଣସି ଯୋଜନା ଆସୁଛି ଏବେ ପାଇବା। ଆପଣମାନେ ମା ମାନେ ଏବେ ଆପଣମାନେ ଚାଉଳ ପାଉଛନ୍ତି ନା ନାଇଁ? ମାଗଣାରେ ଚାଉଳ ଦିଆଯାଉଛି ନା ନାଇଁ? ଚାଉଳ ହଁ କି ନାଇଁ ମା ମାନେ? ଏବେ ଚାଉଳ କିଏ ଦଉଛି? କେନ୍ଦ୍ରରୁ ନରେନ୍ଦ୍ର ମୋଦି, ଆଗରୁ ମଧ୍ୟ ଦଉଛନ୍ତି। କିନ୍ତୁ ଗୋଟିଏ ମିଛୁଆ ରାଧୁଆ 25 ବର୍ଷର ସରକାର ଥିଲା ଏଠି, କଣ କରିଛି ଅଞ୍ଚଳର ବିକାଶ? ତାଙ୍କୁ ବିକାଶ କରିବାକୁ କିଏ ମନା କରିଥିଲା? ଗରିବ ଲୋକର ଉନ୍ନତି କରିବାକୁ କିଏ ମନା କରିଥିଲା? ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ କିଏ ମନା କରିଥିଲା? କିନ୍ତୁ ଆମ ସେ ସରକାର କେବଳ ଭୋଟ ରାଜନୀତି କରୁଥିଲା। 25 ବର୍ଷ କଥା କହିଲେ, କେବଳ ଗପ ଶୁଣେଇଲେ, କାଳିଆ ବଳିଆ ପିଠା ଯୋଜନା କରି ଆପଣମାନଙ୍କୁ ଅଟର ବୁହାଇ ଡାଲମା ଖୁଆଇଲେ। ସତ କଥା ନା ନାଇଁ ମା ମାନେ? କେବେ ସିଧାସଳଖ 10,000 ପାଇଥିଲେ? କିଏ ପାଇଥିଲା 10,000 ମାଗଣାରେ? ହାତ ଟେକିଲେ। 25 ବର୍ଷରେ କିଏ ପାଇଥିଲା? ଆଜି ଗରିବ ମାଟି ତା ଖାତାକୁ ସିଧା 10,000 ଟଙ୍କା ବର୍ଷକୁ ଯିବ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ପ୍ରଧାନମନ୍ତ୍ରୀ କୃଷକ।
ଯୋଜନା ପିଏମ କିଷାନ ଏବଂ ସିଏମ କିଷାନ, ଏଥିରେ ମଧ୍ୟ ଗରିବ ଚାଷୀଟି ବର୍ଷକୁ 10,000 ଟଙ୍କା ପାଇବେ। କେତେ ଟଙ୍କା? ପ୍ରଧାନମନ୍ତ୍ରୀ ଦେବେ 6,000 ଟଙ୍କା, ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ଦେବେ, ବିଜେପି ସରକାର ଦେବ 4,000 ଟଙ୍କା। ବର୍ଷକୁ ଜଣେ ଚାଷୀ 10,000 ଟଙ୍କା ପାଇବାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଆମ ସରକାର କରୁଛନ୍ତି। ଏବଂ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏଇ ଅଞ୍ଚଳର ଶିକ୍ଷାର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଗମନାଗମନର ବ୍ୟବସ୍ଥା। ଏବେ ଏଇ ଅଞ୍ଚଳ ଯୋଉ ଆଦିବାସୀ ଅଞ୍ଚଳରେ ପାଖାପାଖି ଆମେ 22ରୁ 23 କିଲୋମିଟର ଆରଡି ରୋଡକୁ ଦେଇଛୁ, ଆରଡି ଡିପାର୍ଟମେଣ୍ଟକୁ, ଯେ ରାସ୍ତା ତିଆରି କରିବା ପାଇଁ। ଆପଣମାନଙ୍କର ଗ୍ରାମାଞ୍ଚଳରେ ଯୋଉଠିକି ଯିବାର ଯାତାୟାତ ଅସୁବିଧା ହଉଛି, ଆପଣ ସିଧାସଳଖ ମୋ ସହିତ କଥାବାର୍ତ୍ତା କରନ୍ତୁ, ନହେଲେ ଆମର ପଞ୍ଚାୟତର ଯୋଉମାନେ ପ୍ରତିନିଧିତ୍ୱ କରିବେ ଆମର କମିଟି ସହିତ କଥାବାର୍ତ୍ତା କରନ୍ତୁ। ପିଇବାର ପାଣି, ଯିବା ଆସିବା ଯାତାୟାତ ଏବଂ ଏଠି ସ୍ୱାସ୍ଥ୍ୟ ସେବା। ଏଠି କିଛି ବନ୍ଧୁ ମଧ୍ୟ କହୁଥିଲେ ଯେ ଆପଣମାନଙ୍କୁ ଗୋଟେ ଆମ୍ବୁଲାନ୍ସର ଦରକାର ଅଛି। ମୁଁ ମଧ୍ୟ ଆଜି ଆପଣଙ୍କୁ ଘୋଷଣା କରିବାକୁ ଚାହେଁ ଯେ ସରକାରୀ ହଉ, ବେସରକାରୀ ହଉ ବା ମୋ ନିଜସ୍ୱ ହଉ, ମୁଁ ଆପଣମାନଙ୍କର ଏଇ ପଞ୍ଚାୟତକୁ ଗୋଟେ ଆମ୍ବୁଲାନ୍ସ ଦେବାର ବ୍ୟବସ୍ଥା କରିବି, ଯୋଉଟାକି ଗରିବ ମା ମାନେ ଯିବା ଆସିବାରେ ଅସୁବିଧା ହଉଛନ୍ତି। ତେଣୁ ଆମେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ କାମ କରିବା। ଏଠି ଆମର ବହୁତ ବନ୍ଧୁ, ପୁରୁଣା ବନ୍ଧୁ ଆଗରୁ ଥିଲେ, ଏଇ ପଞ୍ଚାୟତର ନେତୃତ୍ୱ ନେଉଥିଲେ। ଆଜି ମଧ୍ୟ ଆମର ସରପଞ୍ଚଙ୍କର ନେତୃତ୍ୱରେ ବହୁତ ନେତା ଆଜି ଏବଂ କର୍ମୀ ଏଠି ସାମିଲ ହୋଇଛନ୍ତି। କେବଳ ସାମିଲ ହେବାର ଗୋଟିଏ ଲକ୍ଷ୍ୟ, ଆମେ ସମସ୍ତଙ୍କର ଲକ୍ଷ୍ୟ, ଆପଣମାନେ ଶୁଣନ୍ତୁ, ସେ ଲକ୍ଷ୍ୟ ହଉଛି ଏଇ ମାଟିର ବିକାଶ କରିବା, ଏଇ ପାଣ୍ଡ୍ରିପଡ଼ା ପଞ୍ଚାୟତର ବିକାଶ କରିବା। ଏବଂ ଆଜି ମଧ୍ୟ ମୁଁ ଆପଣଙ୍କୁ ଏଇ ମଞ୍ଚରୁ ଆହ୍ୱାନ କରୁଛି, ଯେଉଁମାନେ ଆଗରୁ ଆମ ସହିତ ଥିଲେ ବା ଆସିଲେ, ସେମାନଙ୍କର ସମ୍ମାନ ସ୍ୱାଭିମାନରେ ଭାରତୀୟ ଜନତା ପାର୍ଟି କମ କମ ମୁଁ ଥିଲା ପର୍ଯ୍ୟନ୍ତ କୌଣସି ଅସୁବିଧା ହବ ନାହିଁ। ଆମେ ସମସ୍ତଙ୍କୁ ସମ୍ମାନ ସ୍ୱାଭିମାନ ଦେବା। ଏବଂ ଆଉ ଗୋଟିଏ କଥା ଆସିଲା, କାମର କଥା ଆସିବ। ଯଦି ସମ୍ମାନ ସ୍ୱାଭିମାନ ପାଇବେ, ନିଶ୍ଚିତ ଭାବରେ ଚିନ୍ତା ହବ, ଏଠି କାମ କରିବା ପାଇଁ ଆଗ ଧାଡ଼ିରେ ଦୌଡ଼ ଚାଲିବ। କିନ୍ତୁ ମୋର ଗୋଟିଏ ଏଜେଣ୍ଡା ଥିଲା, ଯଦି କାହା ପାଖରେ ଘରେ ଥିବ ଆପଣ ଦେଖିଥିବେ, 7ଟା ଏଜେଣ୍ଡା ଭିତରୁ ଗୋଟିଏ ଥିଲା ଧନେଇର ଉନ୍ନତିକରଣ, ଦ୍ୱିତୀୟଟି ଥିଲା ସମସ୍ତ ଗ୍ରାମରେ ଗ୍ରାମ କମିଟି ହବ ଏବଂ ଯୋଉ ଡେଭଲପମେଣ୍ଟ କାମ ସେଇ ଗାଁର କାମ ସେଇ ଲୋକ, ସେଇ ଯୁବକ, ସେଇ ମହିଳା ଗୋଷ୍ଠୀ ମାନେ କାମ କରିବେ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି। ଏଠି ନେତୃତ୍ୱ ସମସ୍ତେ ନେଇପାରନ୍ତି ସଂଗଠନ ପାଇଁ, କିନ୍ତୁ ଆପଣମାନଙ୍କର ସମ୍ମାନ ସ୍ୱାଭିମାନ କାମ ଆପଣଙ୍କର ଗାଁରେ ଆପଣମାନେ କରିବେ। ଇଏ ହଉଛି ମୋର ମଧ୍ୟ ଗ୍ୟାରେଣ୍ଟି, ଇଏ ହଉଛି ମୋଦିଙ୍କର ଗ୍ୟାରେଣ୍ଟି। ତେଣୁ ଆସନ୍ତୁ, ପାଣ୍ଡ୍ରିପଡ଼ା ପଞ୍ଚାୟତକୁ ଆମେ କିପରି ଭାବରେ 1 ନମ୍ବର ପଞ୍ଚାୟତ କରିବା। ଆପଣମାନଙ୍କର ମୋର ମନେ ପଡେ, ଯେତେବେଳେ ଆମର ପୂର୍ବତନ ଯେ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ନେତୃତ୍ୱରେ ବହୁତ ଲୋକ କହୁଥିଲେ, ଏଠି ଅନେକ କଥା ହେଇଛି, କିନ୍ତୁ ତାପରେ ପରେ ବିକାଶର କୋଉଠି ନା କୋଉଠି ବାଟବଣା ହେଇଯାଇଛି ଏବଂ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ବିଶୃଙ୍ଖଳିତ କରିଛନ୍ତି ପଞ୍ଚାୟତକୁ, ଆମେ ସମସ୍ତେ ମିଶିବା, ଗୋଟେ ଶାନ୍ତ, ସୁସ୍ଥ ଏବଂ ବିକଶିତ ପଞ୍ଚାୟତ ଭାବରେ ଗଠନ କରିବା। ଆଜି ଏଇ ସଂକଳ୍ପ ନେବା ଏବଂ ଏଠୁ ମଧ୍ୟ ଆମେ ବାହାରିଲା ପରେ ମାଙ୍କର ଆମେ ସମସ୍ତେ ଦର୍ଶନ କରିବା ଏବଂ ଆମର ସମସ୍ତଙ୍କର ସଂକଳ୍ପ ରହିବ ଯେ ଲୋକଙ୍କର ବିକାଶ ପାଇଁ, ଲୋକଙ୍କର ପାଇଁ ଆମେ କାମ କରିବୁ। ଏଇଠି ସବୁବେଳେ ମୁଁ କହିବି, ଦଳଠୁ କେହି ମଧ୍ୟ ବଡ ନୁହନ୍ତି। ପ୍ରଥମେ ହଉଛି ମାଟି, ଏଇ ମାଟିର ବିକାଶ, ଦ୍ୱିତୀୟ ରହୁଛି ଦଳର ସଂଗଠନ, ତୃତୀୟ ରହୁଛି ଏଇ ଆମର ବ୍ୟକ୍ତିତ୍ୱ ବା ନେତୃତ୍ୱ। ଯେପରି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉଟା ରହିଛି ଏଜେଣ୍ଡା ବା ଆମର ଗଣତନ୍ତ୍ର, ପ୍ରଥମେ ଦେଶ, ତାପରେ ହଉଛି ପାର୍ଟି, ତାପରେ ହଉଛି ବ୍ୟକ୍ତି। ସେମିତି ଆମର ପ୍ରଥମେ ଏଇ ପାଣ୍ଡ୍ରିପଡ଼ା ପଞ୍ଚାୟତର ବିକାଶ, ସର୍ବାଙ୍ଗୀନ ବିକାଶ କରିବା, ଶିକ୍ଷା କ୍ଷେତ୍ରର ବିକାଶ କରିବା ଏବଂ ଗମନାଗମନର ବିକାଶ ହବ, ପିଇବା ପାଣିର ବିକାଶ ହବ, ରାସ୍ତାଘାଟର ଉନ୍ନତିକରଣ ହବ, ମହିଳାମାନଙ୍କର ସଶକ୍ତିକରଣ ହବ, ଯୁବକମାନେ ଏଠି କାମ ପାଇବେ। ତେଣୁ ଆସନ୍ତୁ, ମୁଁ ଅନେକ କଥା ଥିଲେ ମଧ୍ୟ ପରେ ଆମେ ଆଲୋଚନା ପୁଣି କରିବା, ବିଭିନ୍ନ ଗ୍ରାମକୁ ଗସ୍ତ କରିବା, ବିଭିନ୍ନ ଗ୍ରାମର କମିଟି ଗଠନ ହବ। ତେଣୁ ନିଶ୍ଚିତ ଭାବରେ ଆମର ଗୋଟିଏ ସଂକଳ୍ପ ରହିବ, ଆମେ ସମସ୍ତେ ମିଶି ଯେ ଏଇ ଅଞ୍ଚଳର, ଏଇ ପଞ୍ଚାୟତର ବିକାଶ କରିବା।
ଏବଂ ଆଜିର ଏଇ ଯୋଉ ମିଶ୍ରଣ ବାର୍ତ୍ତା ସାରା ଓଡ଼ିଶାକୁ ଯିବା ସହିତ ଆଜି ସାରା ନିର୍ବାଚନ ମଣ୍ଡଳୀରେ ଗୁଞ୍ଜରିତ ହବ। ବର୍ତ୍ତମାନ ଲୋକମାନେ ଯୋଉ ମିଛୁଆ ରାଜୁଆ ସରକାରଙ୍କୁ ତ ତ୍ୟାଗ କରିଥିଲେ, ବର୍ତ୍ତମାନ ଯୋଉମାନେ ମଧ୍ୟ ଥିଲେ, ଧୀରେ ଧୀରେ ଏଠି ଆମର 47ଟା ପଞ୍ଚାୟତର ମିଶ୍ରଣ ହବ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ଯୋଜନାକୁ, ସରକାରୀ ଯୋଜନାକୁ ଗରିବ ଲୋକ ପାଖରେ ଆମେ ପହଞ୍ଚେଇବା, ଏତିକି ସଂକଳ୍ପ ରହିବ। ଆସନ୍ତୁ ସମସ୍ତେ ଏକ ସ୍ତରରେ ଆମେ ଭାରତ ମାତାର ଜୟଗାନ କରିବା, ହୁଳହୁଳି ମଧ୍ୟ ଦେବା, ପୁଣି ସମସ୍ତଙ୍କୁ ସ୍ୱାଗତ କରିବା। ଭାରତ।